ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ବାଡ଼ି ଏବେ ଖୋଲା ହେଲା।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଏଇ ଦିନଟି ଭଲରେ କଟୁ।
ବାଇଗଣ, ଏଇ ବଡ଼ ବଡ଼ ବାଇଗଣ
ଦେଖନ୍ତୁ, ଏଇଠି ଆମ ବାଡ଼ିରେ ସବୁ କେମିତି ବାଇଗଣ ହେଇଛି। ଆପଣଙ୍କୁ ଆଜି ଦେଖାଉଛି ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ସବୁ ବାଇଗଣ ହେଇଛି। ଆଉ ଦେଖନ୍ତୁ।
ବାଇଗଣ ହେଇଛି ଲୋ, ବାଇଗଣ ତଳେ ହେଇଛି। ମା, ତୋଳି ଦେବି? ଆଉ ଗୋଟେ ପାଛି ଆଣେ, ପାଛି ଆଣେ।
ଖାଲି ବଡ଼ ବଡ଼।
ବାଇଗଣ କେମିତି ହେଇଛି ଦେଖନ୍ତୁ। ଏଇ ଆଉ ଟିକେ ହବ, ଏଇଟା ଟିକେ ତୋଳି, ଆଉ ଟିକେ ଟିକେ ହବ ବେ ମା, ତୋଳି ଦେବି? ଦେ ଦିଟା ବାଇଗଣ। ଏ ତଳଟା ବି ତୋଳି ଦଉଛି ନା? ଆଉ ଟିକେ ବଡ଼ ହେଇଥିଲେ ହେଇନଥାନ୍ତା। ମାଙ୍କଡ଼ କଣ ଖାଇଯାଉଛି? ରହ, ମୁଁ ଏପଟେ ଯାଏ। ଏବେ ଇଏ କି ଗଛ ବି ଲାଗିଛି ଏଠି?
ମୁଁ
ଚଢ଼ି ଚଢ଼ି ଯିବି ଯେ ବେଲେ। ଏଇପଟେ କେତେ ଗଛ ହେଇଛି, ଏଇଠି ଗୋଟେ ହେଇଛି।
ସେ ମୂଳର ଗୋଟେ, ସେଟା ଆଉ ହବନି, ବଢ଼ିବ।
କେତେ ବାଇଗଣ ଆହୁରି ହେଇଛି ପୁଳାଏ ନା? ଏସବୁ ଛୋଟ ଛୋଟ ହେଇଛି, ସବୁ ପରେ ତୋଳା ହବ। ହେଇ ଆସିବେ ବେ। ଏଇଠି ଗୋଟେ ବାଇଗଣ ଗଛ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଗଛଟା, କିନ୍ତୁ ଫଳ ଫଳିନି, ଫଳିବ ବୋଧେ, ଧରିଛି।
ଏଡ଼ିଟିଏ ଗଛରୁ ଫଳ ଫୁଟିଲାଣି।
ଇଏ ଗୋଟେ ଛୋଟ ଗଛ ଦେଖ, ଫଳ ହେଲାଣି ଆ ଦେହରେ। ଏଇଟା ଗୋଟେ ଛୋଟ ହେଇଛି। ଏଇ ହୁଡ଼ା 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 ହୁଡ଼ା, ସେମାନେ ଆମକୁ ଦେଖିକି ଆଉଛନ୍ତି। ଏଇଠି ଗୋଟେ ଦେଖନ୍ତୁ। ହୁଡ଼ା ବେ ହୁଡ଼ା। ଏଇ ଯୋଉ ଖସଉଛି ଗୋଟେ କଣ ମତେ ବାଇ।
ଆଉ କିଛି ହେଲା ଭଳିଆ ହେଇନି।
ଏଇ ସେଠି ଗୋଟେ ହେଇଛି ଯୋଉଟା। ଆଉ ହେଇନି, ଆଉ ହେଇଯିବେ, ତଳେ ପ୍ରବଳ ହେଇଯିବ। ତଳେ ହେଇନି। ଏଇଠି ସବୁ ଛୋଟ ଛୋଟ ହେଇଛି ନା?
କଷି ହେଇଥିବ।
କଷି।
ଏଇଆକୁ ବି ତ ଜଗିବାକୁ ପଡ଼ିବ।
ଏଇ ଗୋଟେ, ଏଇଟା ତୋଳି ଦେବୁ?
ସେଟା ତୋଳି ଦିଅ, ସେ ଆଉ ବଡ଼ ହବନି।
ଏ ହବନି ଆଉ?
ନାଇଁ ନାଇଁ, ସେଟା ନୁହଁ, ସେଟା ଫୁଲ ଲାଗିଛି, ସେଟା ଏଇଟା ହେଇଗଲା ଅଧା।
ଚାଲ ଯିବା। ରହ, ମୁଁ ଏଇଠି ପକାଏ ଟର୍ଚ। ଏଇ ଭିତରେ ଆଉ ହେଇନି। ଏଇଟା ହେଇଛି କଷି ଗୁରାକ।
ସେ ଗଛ ଯେତେବେଳେ ଏମିତିଆ ଥିଲା, କେତେ ଭର୍ତ୍ତି ହଉଥିଲା, ଅବିକା ବୁଢ଼ା ହେଇଗଲାଣି।
ଆମ ବାଡ଼ି ବାଇଗଣ ଆଉ କାହିଁ କେତେଟା? 1, 2, 3, 4, 5, 6, 7, 8। ଆଉ ତୋଳନା, ସବୁ ଛୋଟ ଛୋଟ ତୋଳନା। ଏଇ ସବୁ ତୋଳି ପକେଇଲା। ଓହୋ, ଏଇ ଛୋଟ ଛୋଟ ଗୁରା କାହିଁ ତୋଳିଲୁ?
ହଁ, ଥାଉ, କାଲି ମାଙ୍କଡ଼ ଖାଇଯିବ ସବୁ। ହେଆଡ଼େ ହେଇ ଭର୍ତ୍ତି ହେଇଯିବ।
ନା, ତୁ ତୋଳନା, ତୁ ତୋଳନା। ଦେଖୁ, ସବୁ ତୋଳି ପକଉ ତୋ ମନକୁ ମନ କି? ନାଇଁ, ଟିଆ ମିଆଁ ଚିଆଁ, ଚାଲ ଛାଡ଼ୁ। ଆଉ ଯାହା ହେଇଛି ହେଇଛି, ଚାଲ ଚାଲ ଯିବା।
ଆମ ବାଡ଼ି ଫୁଲ। ଏସବୁ ଥାଉ, ହେଇଛି ସେ କନ୍ଦିରେ ଖାଇବେ। ଚାଲ, ଯା ଯା, ତୁ ଅଟା ଚକୁଟୁ, ଅଟା ଚକୁଟୁ।
ଅଧ କିଲୋ ବାଇଗଣ ଉପରେ ବାହାରିଲା।
ହାଫ୍ କେଜି ହେଇଗଲା ନା?
ହେଇବା ହେଇଗଲା, ସେଇଠି ବସିକି ସେ ଲକ୍ଷ୍ୟ କରିବ।
ଦେଖନ୍ତୁ, ଏଠି କେମିତି ମାଙ୍କଡ଼ ବସିଛି। ମାଙ୍କଡ଼ ବସିଛି ଆମ ବାଡ଼ିରେ ସବୁ ପରିବା ଖାଇବା ପାଇଁ। ପରିବା କିଛି ଲାଗିନି, ଛୋଟ ଛୋଟ ବାସ୍ ଗଛ ଦୁଇ ଚାରିଟା ଲାଗିଛି, ସେଥିରେ ଯାହା ବାହାରୁଛି ଆଉ ଘରେ ଖାଉଛନ୍ତି ତାକୁ ସବୁ।
ହଁ, ସେ ଗଛ ଉପରେ ବଇଛି ଗଛ। ଏଇ ଓହ୍ଲେଇଲା, ଓହ୍ଲେଇଲା। ର ର ର ର।
ହେ ହେ ହେ, ଡେଇଁଛି ପୁରା। ଏଇଠି ବଇଛି ନା ମାଙ୍କଡ଼ ମାନଙ୍କର କାରସାଦି କେମିତି ଝୁଲୁଛି ଦେଖୁଛୁ ତ?
ହେଇ ଗୋଟେ।
ହେଇ ଗୋଟେ ଡେଇଁଲା, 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 ଡେଇଁଲା।
କାଲି ଭୋର ନାଟକ କରିବ।
ଡେଇଁବ, ତାର ସାଙ୍ଗରେ ଗୋଟେ ଛୁଆଟା। ଏ ଭାଇ।
ହେଇଗୋଟା ଏଇଠି ଅଛି, ଡେଇଁବ, ଡେଇଁବ, ହେଇ ଡେଇଁଲା। ଆମ ଅଟା ଚକଟକୁ କଲେ ଫେଣି ଟିକେ ଟିଭି ଦେଖିବି, କ'ଣ କରିବି।
ଆଜି କ'ଣ ଆମ ଗଛ, କ୍ୟୁଟ୍ ଗଛ ଏଇଟା ଆମର। ମୋ ନେଲ୍ ପଲିସ୍ କେମିତି ଲାଗୁଛି?
ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସି ଦିଅନ୍ତୁ ଆଉ ରୋଗମୁକ୍ତ ରୁହନ୍ତୁ। ମା, କ'ଣ କହ? ହାପି ନ୍ୟୁ ଇୟର୍ କହିଦି।
Happy new year.
ମା ଦେହ ଭଲ ନାହିଁ, ମୋତେ ବି ଥଣ୍ଡା ହେଇଯାଇଛି, ବସିଛି ଏଠି। କ'ଣ ହେଉଛି ଦେଖିବା। ଆଉ ସବୁ ରେଡ଼ି ହେଇକି ବସିଛନ୍ତି କୁଆଡ଼େ ଯିବେ ବୋଲି। ମୁଁ ଏଠି ଏମିତି ଡ୍ରେସ୍ ପିନ୍ଧିକି ବଇଛି। ମୋ ଡ୍ରେସ୍ଟା କେମିତି ଲାଗୁଛି? ଏଟା ସ୍ୱେଟରଟା। ଢେମେଣା ହାଇ କହୁନୁ, କହିବୁନି। ମୋ ମା ପୁରା ରେଡ଼ି ହେଇକି ଠିଆ ହେଇଛି, ତା ଦେହ ଭଲ ନାହିଁ, ବାହାରିଛି କୁଆଡ଼େ ବୁଲିବା ପାଇଁ। କିନ୍ତୁ ମୁହଁଟାକୁ କରିଛି ଦେଖୁନ, କାନ୍ଦୁଛୁ ନା କ'ଣ?
ମନ ଦୁଃଖ କରିକି ବସିଥିଲି, କେହି ନଥିଲେ ନେଇକି ଯିବା ପାଇଁ କେଉଁଠିକି। ଏବେ ଗୋଟେ ସାଙ୍ଗଟା ଆସିଲା ମୋତେ ଆଶ୍ରମ ନେଇକି ଯିବା ପାଇଁ। ଆଶ୍ରମରେ ଆଜି ପୂଜା ହେଉଛି। ମୁଁ ଥରେ ଯାଇଥିଲି ସେ ଆଶ୍ରମକୁ, ମୋତେ ବହୁତ ଭଲ ଲାଗିଥିଲା ଆଉ ଗୁରୁଜୀ ବି ଡାକିଥିଲେ। ମୁଁ ପୁଣି ଯାଉଛି ଏବେ ସେଇ ଆଶ୍ରମକୁ, ଦେଖେଇବି ଆପଣଙ୍କୁ ସେଠି କେମିତି ସବୁ ପୂଜାପୂଜି ଚାଲିଛି।
ଏ ମା। ଦେଖନ୍ତୁ, ଏ ତିନି ଜଣ ଆଉଛନ୍ତି କାମ ସାରିକି। ମୋ ଜିଜା ମୋତେ ଏଇପଟେ ଗୋଟେ କୋଉଟେ ନେଇକି ଯାଇଥିଲେ। ଜିଜା, ମୁଁ, ଦିଦି କୁଆଡ଼େ ଗୋଟେ ଯାଇଥିଲୁ। ପଡ଼ିନି ତ? ମତେ ଡର ଲାଗୁଛି, ଆଜି ଟିକେ ଫୋନଟା ରଖିଦେବି। ସୁନ୍ଦର ଏଇ ଜାଗା ହେଲେ ମୁଁ ଦୌଡ଼ିକି ଆଜି ବାବୁନି ଡାକିଥିଲା, ମତେ କହିଲା ଦିଦି ଆଲୋ ଆଲୋ, ଇଆଡ଼େ ଆଇଲି ବୁଲିବାକୁ। କହିଛି ତା ଫଟୋଟା ଉଠେଇକି ନେଇକି ଯିବି। ଯୋଉମାନେ ଚିହ୍ନିଛନ୍ତି ତାଙ୍କୁ କୁଆଡ଼େ ଆଉ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାସ୍ତାଟା, ନେଚରଟା ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଗକୁ ଆଗକୁ ଦେଖିବେ କେତେ ସୁନ୍ଦର ଜଙ୍ଗଲ ହେଇଛି, ବଢ଼ିଆ ଲାଗିବ ଆପଣମାନଙ୍କୁ ଏଇ ରାସ୍ତାଟା। ମୋତେ ବହୁତ ବଢ଼ିଆ ଲାଗିଲା ଆଜି ମୋ ଦିନଟା ବି ମୋତେ ଭଲ ଲାଗିଲା। ଆଶ୍ରମ ଆଉ ସାଇ ମନ୍ଦିର ଠାକୁରଙ୍କ ପାଖକୁ ଯାଇଥିଲି। ଆଜି ନୂଆ ବର୍ଷଟା ମୋର ଏମିତି କଟିଗଲା।
ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା ବହୁତ ବଡ଼ ଜଙ୍ଗଲଟା, ବଢ଼ିଆ ଲାଗୁଛି। ଆଉ ମୁଁ ଜାଣିନି ଏଠି କୌଣସି ପଶୁ ଫଶୁ ରହୁଥିବେ କି ନ ରହୁଥିବେ, କିନ୍ତୁ ଜଙ୍ଗଲଟା ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏ ରାସ୍ତାଟା କେତେ ସୁନ୍ଦର ହେଇଛି, ନେଚରଟା ପୁରା ବ୍ୟୁଟିଫୁଲ୍। ଏଠିକି ଆସିବାକୁ ସମସ୍ତଙ୍କୁ ଭଲ ଲାଗିବ। ଏବେ କିଛି ବାଟ ପରେ ଆମର ଆଶ୍ରମଟି ପଡ଼ିବ ସେଇଠି। ସେଇ ଆଶ୍ରମରେ ପୂଜା ଚାଲିଛି ଆଜି। ଆଉ ମୋର ତ ଆଜି ଏଇ ଦିନଟା ଏମିତି ହିଁ କଟିଲା। ଆପଣମାନଙ୍କର କେମିତି କଟିଲା, ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ କ'ଣ ସବୁ ପୂଜା ଚାଲିଛି। ଦେଖନ୍ତୁ, ପରିବେଶଟା କେତେ ସୁନ୍ଦର ହେଇଛି। ଏଇ ଆଶ୍ରମରେ ସବୁ କିଛି ଅଛି, ମାନେ ଯେମିତିକି ଦେଖନ୍ତୁ, ଏଠି ଦୁଇଟା ଗାଈ ଅଛନ୍ତି। ଗାଈର ବି ମାନେ ଏଠି ସେବା କରୁଛନ୍ତି। ଏଠି ଯିଏ ଅଛନ୍ତି ସମସ୍ତେ ସେବାୟତ ମାନେ ଗାଈର ବି ସେବା କରୁଛନ୍ତି। ଆଗକୁ ବି ଆପଣ ଦେଖିବେ, ଏଠି କେତେ ସୁନ୍ଦର ପନିପରିବା ଚାଷ ବି କରିଛନ୍ତି। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ପରିବେଶ, ବଢ଼ିଆ ଲାଗିଲା ମୋତେ ଏଠି ଆସିକି। ଦେଖନ୍ତୁ, ଏ ବାଛୁରୀଟା କେମିତି ହେଉଛି। ଏ ବାଛୁରୀଟା କାହାକୁ ଭଲ ଲାଗିଲା ମୋତେ ଜଣାଇବେ। କେତେ କ୍ୟୁଟ୍ ହେଇଛି ଏଇ ବାଛୁରୀଟା। ଏବେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ କେତେ ପନିପରିବା ଚାଷ ସବୁ ଚାଲିଛି ଏଠି। ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଏ ପରିବେଶଟା, ପୁରା ଶାନ୍ତ ପରିବେଶ।
କଳାଟା ନେଇ ଆସିବେ, କଳା ରଖିଦେବେ ଭଲ।
କଳା କଳାଟା ମରିଯାଉଛି।
ହଁ, କଳା ମରିଯାଉ, ତାହେଲେ କଳା ରଖନ୍ତୁ, ସଫା ସଫା ଅଛି।
ଯେତିକି କଳା ହେଲେଣି ସବୁ।
ଗୋଲ୍ଡେନ।
ଏଠି ଏବେ ମୁଁ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲା ପରେ ଟିକେ ଯିବି ଯଦି ହେବ ଠାକୁର ପାଖକୁ, ସାଇବାବାଙ୍କ ପାଖକୁ ଦର୍ଶନ କରିଦେଇକି ଆଜି ଦିନଟା ସମାପ୍ତ ହେବ।
ଆଗ ଗୋଟେ ଉଠା, ତାପରେ ଏମିତିରେ ଉଠା।
ଏଇଠି ଦେଖନ୍ତୁ ସାଇବାବାଙ୍କୁ। ଯେଉଁମାନେ ଦର୍ଶନ କରିନଥିବେ, ଏଇଠି ଦର୍ଶନ କରିନିଅନ୍ତୁ। ବାବା କେମିତି ବସିଛନ୍ତି। ବାବାଙ୍କ ଦର୍ଶନ ହେଇଗଲା। ଆଜି ମୋର ଦିନଟା ପୁରା ଏମିତି ଦର୍ଶନରେ ହିଁ ଚାଲିଗଲା। ଆପଣଙ୍କ ଦିନ କେମିତି କଟିଲା ମୋତେ ନିହାତି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ବାଏ, ଟେକ୍ କେୟାର।